ନାଇଁ ମମ୍, ମଣିଷ ଥରେ ଭୁଲ କରେ, ବାରମ୍ବାର ନୁହଁ। ଆଉ ଯୋଉ ମଣିଷ ବାରମ୍ବାର ଭୁଲ କରେ ତାକୁ କ୍ଷମା କରିବାର କୌଣସି ଆବଶ୍ୟକତା ନାହିଁ।
ଅଂଶ ବେଟା, ମୁଁ ତ ବାପା।
Please mister Roy. ବାପା ଶବ୍ଦର ଅପମାନ କରନି। ବାପା ଶବ୍ଦର ମୂଲ୍ୟ ଯଦି ବୁଝିଥାନ୍ତ ତାହେଲେ ବାରମ୍ବାର ଗୋଟେ ପରେ ଗୋଟେ ଭୁଲ କେବେ କରିନଥାନ୍ତ। ଆଉ ଏଥିରେ ମମଙ୍କର ବି ଭୁଲ ଅଛି। ତାଙ୍କର ବହୁତ ବଡ଼ ଭୁଲ ହେଲା ସେ ତମକୁ ବାରମ୍ବାର କ୍ଷମା କରି ଆସିଛନ୍ତି।
ହେଲେ ଅଂଶ ବାପା, ଏଇଟା ଅମରଙ୍କର ବି ଘର।
ଥିଲା, ଏ ଘର ତାଙ୍କର ବି ଥିଲା, କିନ୍ତୁ ଯୋଉ ଲୋକ ନିଜ ପରିବାର ଲୋକକୁ ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇପାରେ ତାର ଘର କୋଉଠୁ ଆସିବ? ତେଣୁ ତମର ନା ଏ ଘର ସହିତ କିଛି ସମ୍ପର୍କ ଅଛି ନା ମୋ ମମଙ୍କ ସହିତ।
ଅଂଶ ବେଟା, ସମ୍ପୂର୍ଣ୍ଣ ମୋ ସ୍ତ୍ରୀ, ଆଉ ତା ସହିତ ସମ୍ପର୍କ ରଖିବାର ମୋର ପୁରା ଅଧିକାର ଅଛି ବେଟା।
ସ୍ୱାମୀ ହବାର ବି ସବୁ ଅଧିକାର ତମେ ହରିସାରିଛ ମିଷ୍ଟର ରୟ। ଫାର୍ଷ୍ଟ ସମ୍ପର୍କର ଅର୍ଥ ବୁଝ, ତାପରେ ଅଧିକାର ସାବ୍ୟସ୍ତ କରିବ।
ନାଇଁ ମାନେ ଅପା, ମୁଁ କ'ଣ କହୁଥିଲି କି ଅମରକୁ ଯଦି ଆମେ ଏବେ ଘରୁ ବାହାର କରିଦେବା ତାହେଲେ ଗେଷ୍ଟ ମାନେ କ'ଣ କହିବେ କହିଲ? ସେମାନେ କହିବେ ବୋହୂଟା ଘରକୁ ଆସୁ ଆସୁ ଶ୍ୱଶୁରକୁ ଘରୁ ବାହାର କରିଦେଲା, ଆଉ ଏମିତି ଝିଅକୁ ଅଶୁଭ କହି ସମସ୍ତେ ନିନ୍ଦା କରିବେ ଅପା। ଅପା, ସମସ୍ତେ କହିବେ ଇଏ ବୋହୂ ନୁହଁ ତ ଗୋଟେ ଅଲକ୍ଷଣୀ ଝିଅ।
ପାଟି ଚୁପ୍ କର ଉର୍ବଶୀ। ମଣିଷ ନିଜ କଲା କର୍ମ ପାଇଁ ତା ଫଳ ଭୋଗେ। କିଏ ଆସିଲେ କି ନ ଆସିଲେ କାହାର ଭାଗ୍ୟ ବଦଳି ଯାଏନି। ଆଉ ଆଜି ଅମରଙ୍କର ଯୋଉ ଅବସ୍ଥା ତାଙ୍କ ନିଜ କର୍ମଫଳ ପାଇଁ।
ହେଲେ ସମ୍ପୂର୍ଣ୍ଣ ମତେ ବିଶ୍ୱାସ କର, ଏ ଭିତରେ ଯାହା ସବୁ ହେଇଛି ସେଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ସତ କହୁଛି ସମ୍ପୂର୍ଣ୍ଣା, ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କର। ଦେଖ ମାଇସାନୀ, ମୁଁ ତୋତେ ଅଜାଣତରେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି। ମୁଁ ତୋର ଦୋଷୀ, ଖାଲି ତୋର ଦୋଷୀ ନୁହଁ, ମୁଁ ଅଂଶର ବି ଦୋଷୀ। ନିଜର ବାପା ଭାବିକି ମତେ କ୍ଷମା କରିଦେ ଈଶାନୀ।
ଠିକ ଅଛି, ମୁଁ ବୁଝିଗଲି, ତମମାନଙ୍କ ମନରେ ମୋ ପ୍ରତି ଆଉ କିଛି ବି ଫିଲିଙ୍ଗସ୍ ନାହିଁ। ଆରେ ଯୋଉଠି ମୋ ଘର ଲୋକ ମୋତେ ଘୃଣା କରୁଛନ୍ତି, ସେଠି ରହିକି ମୁଁ ଆଉ କ'ଣ କରିବି? ମୁଁ ଚାଲି ଯାଉଛି ଏଠୁ, ମୁଁ ଆଉ ଏ ଘରେ ରହିବିନି। ଭୋଳାନାଥଙ୍କ ଆଶୀର୍ବାଦ ତୋ ଉପରେ ଏମିତି ସବୁବେଳେ ରହୁ ମା, ଆଉ ତୁ ଏମିତି ସବୁବେଳେ ଖୁସିରେ ରହ।
ରହିଯାନ୍ତୁ ବାବା। ମା, ଯଦି ଜଣେ ତାଙ୍କ ଭୁଲ ମାନି ସାରିଲେଣି, ସେ ଅନୁତାପ କରିସାରିଲେଣି, ତାହେଲେ ଆମେ ତାଙ୍କୁ କ୍ଷମା କରିଦେବା ଦରକାର। ମା ପ୍ଲିଜ୍, ସବୁ ଲୋକଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ଚାନ୍ସ ଦେବା ଦରକାର। ଆଉ ମୁଁ ଭାବୁଛି ବାବାଙ୍କୁ ବି ଆପଣ ଗୋଟେ ଚାନ୍ସ ଦିଅନ୍ତୁ। ମା, ମୁଁ ବି ତ ସେୟା କରୁଛି ନା, ଅଂଶକୁ ବାରମ୍ବାର କ୍ଷମା କରି ତାଙ୍କୁ ଚାନ୍ସ ଦେଇ, ତାହେଲେ ବାବାଙ୍କର ବି ପୁରା ଅଧିକାର ଅଛି କ୍ଷମା ପାଇବାର। ଯଦି ଗୋଟେ ଘରେ ଜଣଙ୍କ ପାଇଁ ଏ ନିୟମ ଅଛି, ତାହେଲେ ଅନ୍ୟ ଜଣଙ୍କ ପାଇଁ କାହିଁକି ନୁହେଁ?
ଈଶାନୀ, ମିଷ୍ଟର ରୟ ଯୋଉ ଭୁଲ।
ଅଂଶ, ଭୁଲ ଆଉ ଠିକର କଥା ଆଟଲିଷ୍ଟ ତମେ ତ କୁହନି। ମା ପ୍ଲିଜ୍, ମୋ ପାଇଁ ଆପଣ ବାବାଙ୍କୁ କ୍ଷମା କରିଦିଅନ୍ତୁ। ଆଜି ଭଳି ଏତେ ଭଲ ଦିନରେ ଆମେ ସମସ୍ତେ ଏକାଠି ରହିବା ଦରକାର। ପ୍ଲିଜ୍ ମା।
ଠିକ ଅଛି ରେ ମା, ତୋ କଥା ମାନି ମୁଁ ଆଜି ତାଙ୍କୁ କ୍ଷମା କରିଦଉଛି। ତମେ ବି ଗୋଟେ କଥା ମନେ ରଖ ଅମର, ଖାଲି ଈଶାନୀ କହିଲା ବୋଲି ମୁଁ ତମକୁ ଗୋଟେ ଚାନ୍ସ ଦଉଛି। ଆଜି ଯାଏଁ ତମେ ଯାହା ବି କରି ଆସିଛ ସେସବୁକୁ ମୁଁ ନଜର ଅନ୍ଦାଜ କରି ଆସିଛି, କାହିଁକି ନା ଯେତେ ଯାହା ହେଇଗଲେ ବି ତମେ ପିଲାମାନଙ୍କୁ ବହୁତ ଭଲ ପାଅ। ହେଲେ ସେ ଭଲ ପାଇବା ଯଦି ସ୍ୱାର୍ଥରେ କେବେ ବଦଳିଯାଏ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି।
ଯଦି ଅଂଶ ଆଉ ଈଶାନୀ ଉପରେ କିଛି ବିପଦ ଆସେ, ତାହେଲେ ମୁଁ ଆଉ ମୋ ପୁରା ପରିବାର ତମ ସାଙ୍ଗରେ ସମ୍ପର୍କ କାଟିଦେବୁ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମୁଁ ପ୍ରମିସ୍ କରୁଛି ସମ୍ପୂର୍ଣ୍ଣା, ଆଗକୁ ସେମିତି ଭୁଲ ମୁଁ ଆଉ କେବେ ବି କରିବିନି।
ମମ୍, ଲିଭ୍ ଇଟ୍। ଦେଖ ନା, ପାର୍ଟିରେ ଗେଷ୍ଟ ମାନେ କେମିତି ବୋର୍ ହେଉଛନ୍ତି। ଏଇଟା ଭାଇ ଭାଉଜଙ୍କ ପାଇଁ ଆମେ ପ୍ରୋଗ୍ରାମ କରୁଛୁ, କିନ୍ତୁ ମୋତେ ଲାଗୁଛି ତମେ ସମସ୍ତେ ମିଶିକି ତାଙ୍କ ମୁଡ୍ ଅଫ୍ କରିଦେବ। ଛାଡ଼ ସେସବୁ କଥା, ଚାଲ ପାର୍ଟିରେ ଟିକେ ନାଚ ଗୀତ କରି ସମସ୍ତେ ପାର୍ଟିଟାକୁ ଟିକେ ଏନ୍ଜୟ କରିବା। Music please.
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେ ନା, ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
I can't hurt you, oh my baby. You can see it in my eyes. ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି। ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି। କାହିଁ ଏତେ ଆଜିକାଲି ରାଗୁଛୁ ଡେଲି ଡେଲି, ମିଛରେ ଶୁଣାଉ କେତେ। କାଉ ଧାନ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଆଉ ୱେଟ୍ ୱେଟ୍ ୱେଟ୍, ସମସ୍ତେ ତ ଏଇଠି ପାର୍ଟି ଏନ୍ଜୟ କରୁଛନ୍ତି, ହେଲେ ଯାହା ପାଇଁ ଏ ପାର୍ଟି ସେମାନେ ତ କାହିଁ ଏନ୍ଜୟ କରୁନାହାନ୍ତି?
ଭାଉଜ, ଭାଇ, ଆଜି ତମ ଦି ଜଣଙ୍କୁ ପରଫର୍ମ କରିବାକୁ ହବ।
ଆରେ ପ୍ଲିଜ୍, ଏସବୁ
କିଛି ଶୁଣା ହବନି। ଚାଲ, ତମେ ଦି ଜଣ ଯାକ ଚାଲ। ଆରେ ତମେ ଦି ଜଣ ହେଲ ହଜବେଣ୍ଡ ଆଉ ୱାଇଫ, ଏମିତି ଲାଜ କ'ଣ କରୁଛ? ଚାଲ ଡାନ୍ସ କର।
ତତେ ପାଇ ବଞ୍ଚିବାର ଇଚ୍ଛା ବଢିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଆଜିକାଲି ନିଦ ମୋର ଭାରି ଅମାନିଆ ହୁଏ, ରାତି ସାରା ତୋ ସପନ ଦେଖିବାକୁ ଖାଲି ଚାହେଁ।
ହଁ, ଯେବେଠାରୁ ତୋ ସପନ ଆଖିରେ ବାନ୍ଧିଲା ବସା, ସଜ ସଜ ସକାଳରେ ମହକିଲା ମୋର ଆଶା।
ହଁ, ତୋ ଆଶା ସୁରଭି ମୋ ପ୍ରେମ ପୁରବୀ, ମୋ ପାଇଁ ଭଲ ପାଇବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା।
ହଠାତ୍ ଚିଲ କୋଉଠୁ ଆସିଲା?
ଇଶାନୀ, ତୋ ହାତ ଠିକ ଅଛି ନା?
ଇଶାନୀ, ତମର କିଛି ହେଇନି ନା? ତମେ ଠିକ ଅଛ ତ?
ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ଅଂଶ, ଇଶାନୀକୁ ତୁ ରୁମକୁ ନେଇଯା।
ଠିକ ଅଛି।
ତମେ ଟିକେ ଦେଖିକି କାମ କରୁଥିବ, ଲାଗୁଛି ବହୁତ ଜୋରରେ କଟିଯାଇଛି। ଟିକେ ଅଧିକା ହାତ ଉପରେ ପ୍ରେସର ପଡ଼ିଲେ ପୁଣି ବ୍ଲଡ଼ ବାହାରିବ।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଈଶାନୀ, ତମେ ଠିକ୍ ଅଛ ତ? ଯଦି ତମର କିଛି ଦରକାର ପଡ଼େ ମୋତେ କହିବ। ମାନେ ମୋର କହିବାର କ'ଣ କି, ତମେ ଏଜ୍ ଏ ଫ୍ରେଣ୍ଡ ମୋତେ ସବୁ କିଛି କହିପାରିବ। ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବ। ଆମେ ଦୁଇ ଜଣ ତ ଫ୍ରେଣ୍ଡ ପରି ରହିପାରିବା ନା? ଫ୍ରେଣ୍ଡ ନା ଆଉ କିଛି? ମୁଁ ତ କହିବି ଏ ଅଂଶ ମୋ ଲାଇଫରୁ ଯେବେଠୁ ଆସୁଛନ୍ତି ସେବେଠୁ କିଛି ନା କିଛି ଗୋଟେ ଗଡ଼ବଡ଼ ହେଉଛି। ମୋ ଭାବନା ଏକଦମ ଠିକ୍। ସେଦିନ ସେ ମାତା ଯୋଉ ବିପଦ କଥା କହୁଥିଲେ ସେ ବିପଦ ଆଉ କେହି ନୁହଁ, ଏଇ ଅଂଶ।